ସକାଳୁ ସକାଳୁ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ବାହାରେ ଠିଆ ହେଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ। ତେବେ ଏ ତାଲାର କାରଣ ସରକାର କି ପ୍ରଶାସନ ନୁହନ୍ତି। ଏ ତାଲାର କାରଣ ଜଣେ ଶିକ୍ଷୟିତ୍ରୀ। ତାଙ୍କୁ ସ୍କୁଲରେ ପୂରେଇ ନ ଦେବାକୁ ତାଲା ମାରିଛନ୍ତି ଅଭିଭାବକ। ସସ୍ପେଣ୍ଡ ଓ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ପରେ ଦିଦି କାହିଁକି ସ୍କୁଲକୁ ଆସୁଛନ୍ତି ବୋଲି କହି ଅଭିଯୋଗ ଆଣିଛନ୍ତି ଅଭିଭାବକ। ହେଲେ ଅଭିଭାବକଙ୍କ ଏମିତି ଅଭିଯୋଗରେ ଦିଦି କିନ୍ତୁ ରଖିଛନ୍ତି ଭିନ୍ନ ଉତ୍ତର। ବିନା କାରଣରେ ରାଜନୈତିକ ମତଭେଦ ରଖି ବିନା ନୋଟିସରେ ମୋତେ ଅନ୍ୟତ୍ର ପନିଶମେଣ୍ଟରେ ବଦଳି କରାଯାଇଛି ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି।
ମୋ ପ୍ରତି ବହୁତ ଅନ୍ୟାୟ କରାଯାଇଛି। ଦୀର୍ଘ 15 ବର୍ଷ ଧରିକି ମୋତେ ଅନ୍ୟାୟର ଶିକାର ହେଇ ଆସୁଛି। ମୋ ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରାହେଉଛି। ପ୍ରତି ମୁହୂର୍ତ୍ତରେ ରିଜଲ୍ୟୁସନ୍ ଲେଖା ହେବ। ଆମ ହେଡ଼୍ ଦିଦି ଶ୍ରୀମତୀ ଆରତୀ ରାଣୀ ନାୟକ ମୋ ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରିକି ଗାଁ ଲୋକମାନଙ୍କୁ ମୋଟିଭେଟ୍ କରିକି ସବୁବେଳେ କହିବେ କି ସେ ଦିଦି ଆସୁନାହାନ୍ତି, ପାଠ ପଢ଼ୁନାହାନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ମୁଁ କ୍ଲାସ୍ରେ ଥାଏ ପ୍ରେଜେଣ୍ଟ, ମୁଁ ଠିକ୍ ଟାଇମ୍ରେ ଆସେ। ଛୁଆମାନଙ୍କୁ ବି ଆପଣମାନେ ପଚାରି ପାରିବେ ମୁଁ କେତେବେଳେ ଆସେ, କେତେବେଳେ ନାହିଁ। ସିଗ୍ନେଚର୍ ବି ଆପଣମାନେ ଡେଲି ଦେଖିପାରିବେ। ମୁଁ ତ କହିଦେବି ମୁଁ ପଢ଼ଉଛି ବୋଲି, କିନ୍ତୁ ସଠିକ୍ ପ୍ରମାଣଟା କେଉଁଠି ଆସିବ? ପିଲାମାନଙ୍କ ଖାତା ବହିରୁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଜଡ଼ିଦା ଗ୍ରାମର ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ସକାଳୁ ସହକାରୀ ଶିକ୍ଷୟିତ୍ରୀ ବର୍ଷା ଜେନା ସ୍କୁଲକୁ ଆସିଥିବା ବେଳେ ଦିଦିଙ୍କୁ ସ୍କୁଲରୁ ସସ୍ପେଣ୍ଡ କରାଯାଇ ଅନ୍ୟତ୍ର ବଦଳି କରାଯାଇଛି। ହେଲେ ଦିଦି କାହିଁକି ଆମ ସ୍କୁଲକୁ ଆସୁଛନ୍ତି ବୋଲି କହିବା ସହ ଅଭିଭାବକମାନେ ଦିଦିଙ୍କୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ବିରୋଧ କରିଥିଲେ। ଦିଦି କାର୍ଯ୍ୟରେ ଅବହେଳା କରୁଛନ୍ତି, ସଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି, ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏଭଳି ଅଭିଯୋଗ ପରେ ବିଇଓ ଗତ 7 ତାରିଖରେ ଏକ ତଦନ୍ତକାରୀ ଟିମ୍ ପଠାଇ ତଦନ୍ତ କରି ଉକ୍ତ ଶିକ୍ଷୟିତ୍ରୀଙ୍କୁ ପନିଶମେଣ୍ଟ ସସ୍ପେଣ୍ଡ କରିବା ସହ ଉକ୍ତ ବ୍ଲକର କଦମଗଡ଼ି ସ୍କୁଲରେ ଯୋଗ ଦେବା ପାଇଁ ଚିଠି କରିଥିଲେ। ଦିଦି ଉକ୍ତ ଚିଠିକୁ ଗ୍ରହଣ ନ କରିବା ସହ ସ୍କୁଲକୁ ପଢ଼ାଇବା ପାଇଁ ଆସୁଥିଲେ। ଫଳରେ ଆଜି ଅଭିଭାବକ ଫାଟକରେ ତାଲା ପକାଇଥିଲେ। ସିଆର୍ସିସି ଆସି ବୁଝାସୁଝା କରିବା ପରେ ଉତ୍ତେଜିତ ଅଭିଭାବକ ଫାଟକ ଖୋଲିଥିଲେ। ହେଲେ ଶିକ୍ଷୟିତ୍ରୀ ବର୍ଷା ଜେନା ସ୍କୁଲ କମିଟି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାଜନୈତିକ ମତଭେଦ ରଖି ମୋତେ ବଦଳି କରାଯାଉଛି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ଆଜି ସକାଳେ ତାପରେ ଆପଣଙ୍କର ଗାର୍ଡ଼ିଆନ୍ କମିଟି ମେମ୍ବର ବାରମ୍ବାର ଫୋନ୍ରେ ଅଛନ୍ତି, ଯେହେତୁ ସେମାନଙ୍କର ଅବଜେକ୍ସନଟି ଥିଲା ତାଙ୍କ ଏଗନେଷ୍ଟରେ ଏବଂ ତାହାରି ମୂଳେ ମ୍ୟାଡ଼ାମ୍ ଜଏଣ୍ଟ ଇନକ୍ୱାରି କରେଇଥିଲେ। ତେଣୁ ସେମାନେ ରିଜିଡ଼ ହେଲେ ଯେ ସିଏ ଟିଚର ଆମର ଏଠି ଦରକାର ନାହିଁ, ତାଙ୍କ ପାଇଁ ବିଶୃଙ୍ଖଳା ହେଉଛି, ତେଣୁ ସିଏ ଯେମିତି ନ ଆସନ୍ତୁ। ତେଣୁ ସିଏ ଯେତେବେଳେ କାଲି ବି ମୁଁ ତାକୁ ବୁଝେଇଥିଲି, କାଲି ବି ସେମାନେ ଗ୍ୟାଦରିଂ ହେଇଥିଲେ, ତାଙ୍କୁ ବୁଝେଇଲେ ଯେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ହେଇଛି, ତେଣୁ ଆପଣମାନେ ଆଉ ସ୍କୁଲ ଏନଭାଇରନମେଣ୍ଟ ଭିତରେ କିଛି ଡିଷ୍ଟର୍ବାନ୍ସ କରନ୍ତୁନି। ଆଜି ସେ ପୁଣି ଯେତେବେଳେ ଆସିକି ପହଞ୍ଚୁଛନ୍ତି, ଏମାନେ ପୁରା ବ୍ୟସ୍ତ, ଯେଉଁଥିପାଇଁ ଗେଟ୍ ଚାବି ଖୋଲିଲେ ନାହିଁ। ଆଉ
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।